ମୁଁ ତ କହିବି ମୁଁ ବର୍ଗର ପସନ୍ଦ କରେ, କାହିଁକିନା ପିଜା ମୁଁ ଲାଷ୍ଟ ଟାଇମ୍ ଯେଉଁ ଖାଇଥିଲି ଏଇଠି ବ୍ରହ୍ମପୁରରେ ବହୁତ ଗନ୍ଧିଆ ଦିଅନ୍ତି। ବର୍ଗର ତ
କହିଛନ୍ତି?
ନା।
ଆମ ଲାଗୁଛି କହିଛନ୍ତି।
ନା, କହିନାହାନ୍ତି ବିଲକୁଲ।
ନା, କହିଛନ୍ତି।
ନା, କହିନାହାନ୍ତି।
ନା କହି। Hello guys, welcome back a new video. ଆଉ ବର୍ତ୍ତମାନ ମୋର ଦୁଇ ଜଣ ଫ୍ରେଣ୍ଡ ଅଛନ୍ତି, ଅଭିଜିତ ଆଉ ବିକାଶ। ତାଙ୍କୁ ଆଜି କିଛି କୋଶ୍ଚିନ୍ ପଚାରିବି ଆଉ ଦେଖିବା ତାଙ୍କର ଏନ୍ସର୍ଟା କ'ଣ ଦେଉଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା। Are you ready?
Yes, full ready.
Are you ready?
Yes.
First question, last film you watched? ଆଗେ ଅଭିଜିତ।
ଲାଷ୍ଟ ଫିଲ୍ମ ଦେଖିଥିଲି, ମୁଁ ଦେଖିଥିଲି, ମନେ ନାହିଁ, ଦେଖିଥିଲି। ନା, ଲାଷ୍ଟ ଫିଲ୍ମ ହେଉଛି ଦେଖିଥିଲି ହେଉଛି, ଲାଷ୍ଟ ଫିଲ୍ମ କ'ଣ ଦେଖିଥିଲି ମୋର ମନେ ପଡୁନି।
5 second. Tick tick one, tick tick two, tick tick three.
ଆରେ, ଏଇ ଯୋଉ ଫିଲ୍ମଟା ଦେଖିଥିଲି।
ଟିକ୍ ଟିକ୍ ଫୋର୍, ଟିକ୍ ଟିକ୍ ଫାଇଭ୍, ଖତମ। ବର୍ତ୍ତମାନ କୋଉ ଫିଲ୍ମ ଦେଖିଛନ୍ତି ସେ ଜାଣିନାହାନ୍ତି। ବର୍ତ୍ତମାନ ବିକାଶ ପାଖକୁ ଆସିବା।
ମୁଁ ଲାଷ୍ଟ ଫିଲ୍ମ ଦେଖିଥିଲି, ମୁଁ ଲାଷ୍ଟ ଦେଖିଥିଲି ଅବତାର 2।
ମୁଁ ଦେଖିଥିଲି ମୋର ଟିକେ ମାଇ ଫଲ୍ଟ।
ଅବତାର 2। ମାଇ
ନା, ଏବେ କିଛି ପଏଣ୍ଟ ମିଳିବ।
କାହିଁକି?
ମୁଁ ଜିତିଲି।
0-1. Second question, do you like scary or horror movies? Bikash first.
ହଁ, ମୋତେ ତ ବହୁତ ଇଚ୍ଛା ସ୍କେରି ଆଉ ହରର ମୁଭିଜ୍। ଯେମିତିକି ସ୍କେରି ତ କହିପାରିବନି, ଭେରୋନିକାରେ ବହୁତ କିଛି ଦେଖିଦେଇଥିଲେ ଆମେ, ସେଇ ଜିନିଷ ଦେଖିବାକୁ ବହୁତ ମଜା ଲାଗେ, କିନ୍ତୁ ସ୍କେରି ବି ବହୁତ ଭଲ ଲାଗେ।
ବନ୍ଧୁ, ବର୍ତ୍ତମାନ ତାଙ୍କର ଆନ୍ସର ଦେଇଛନ୍ତି। ବର୍ତ୍ତମାନ ଅଭିଜିତକୁ ପଚାରିବା।
ହଁ, ମୋତେ ବି ବହୁତ ଭଲ ଲାଗେ ସ୍କେରି ଆଉ ବହୁତ ଥ୍ରିଲର ଫିଲ୍ମ ଗୁଡ଼ାକ ବହୁତ।
ଏଇ ପୁଅଟା ମିଛ କହୁଛି, କାହିଁ ହେଲେ ସ୍କେରି ଫିଲ୍ମ ଦେଖିଦେଲେ ଆର ଟିକେ ରାତିରେ ନିଦ ହୁଏନି।
ମିଛ କହୁଛି, କାହିଁ ହେଲେ ସ୍କେରି ଫିଲ୍ମ ଦେଖିଦେଲେ ଆର ଟିକେ ରାତିରେ ନିଦ
ହୁଏନି। ମୁତିବାକୁ 10 ଥର ଯାଏ, ମାନେ 10 ଜଣଙ୍କୁ ଧରିକି ଯାଏ।
ଲାଗେ ତମେ ଦେଖିଲା ବେଳେ ତମେ ଯାଉଥିବ, ଆଉ ମୁଁ କିନ୍ତୁ ପୁରା ଲାଇଟ୍ ଫାଇଟ୍ ବନ୍ଦ କରିକି ଭଲ ଲାଗେ ପୁରା ମଜା ନେଇକି ଦେଖେ।
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूँ।
ଆଉ ଆପଣଙ୍କୁ କୋଉଟା ଭଲ ଲାଗୁଛି ଆପଣ କମେଣ୍ଟରେ ବି ଦେବେ, ସ୍କେରି ଅର୍ ହରର। ବର୍ତ୍ତମାନ ଥାର୍ଡ କ୍ୱେଶ୍ଚନ୍ ପଚାରିବା। Which type of party wear do you like? First Abhijit. ଆପଣଙ୍କର ଅପସନ୍ ବି ଦୁଇଟା ରହିବ, ଏଥନିକ୍ ଅର୍ କାଜୁଆଲ।
କାଜୁଆଲ।
ୱାଏ?
ପ୍ଲସ୍ ଏଥନିକ୍, ଦୁଇଟାକ ଭଲ ଲାଗେ।
ଗୋଟେ ଆନ୍ସର, ଦୁଇଟା ଅପସନ୍ କହିବି, ତମେ ଦୁଇଟା ଠିକ୍ ମାରିକି ଆସିବ।
ଦୁଇଟା ଅପସନ୍ ଦେଲେ ଦୁଇଟା ସବୁ କହିପାରିବିନି। ଧୋତି ମୋତେ ଟିକେ ଟ୍ରାଡ଼ିସନାଲ୍ ଭଲ ଲାଗେ, କାହିଁକିନା ଟ୍ରାଡ଼ିସନାଲ୍ରେ ଟିକେ ଟ୍ରାଡ଼ିସନାଲ୍ ଦେଖାଯାଆନ୍ତି ଆଉ କାଜୁଆଲରେ କାଜୁଆଲ ଦେଖାଯାଆନ୍ତି ବାସ୍। କିନ୍ତୁ ଟ୍ରାଡ଼ିସନାଲରେ ଝିଅମାନଙ୍କ
ଟ୍ରାଡିସନାଲ ପିନ୍ଧିଲେ କ'ଣ କାଜୁଆଲ?
अभी मजा आएगा ना भिड़ू।
ଦେଖିବାକୁ ତ ସବୁଥିରେ ଭଲ ଲାଗନ୍ତି, କିନ୍ତୁ ଟ୍ରାଡ଼ିସନାଲରେ ଟିକେ ଅଧିକା ଆଟ୍ରାକ୍ଟିଭ ଲାଗନ୍ତି, କାହିଁକିନା ଟିକେ ଶାଢ଼ୀ ଫାଢ଼ୀ ବହୁତ ବହୁତ
बात तो सही है, दौड़ना तो पड़ता है।
ହଉ, ଚାଲନ୍ତୁ
ଭଲ ଲାଗେ ଆଉ ସେଥିପାଇଁକା ଟ୍ରାଡ଼ିସନାଲ୍ ସାଙ୍ଗେ ଯିବାକୁ ଚାହେଁ।
ହଉ, ଚାଲନ୍ତୁ ବର୍ତ୍ତମାନ ବିକାଶକୁ ପଚାରିବା କ'ଣ ଭଲ ଲାଗେ।
ମୁଁ ତ ଏଇ କଥାରେ ଅଭିଜିତ ସହିତ ସହମତ ହେବି।
ଟ୍ରାଡିସନାଲ।
ମୋତେ ଟ୍ରେଡିସନାଲ ବହୁତ ଭଲ ଲାଗେ, କିନ୍ତୁ ମୁଁ କ୍ୟାଜୁଆଲ ପିନ୍ଧିବାକୁ ପସନ୍ଦ କରେ।
କାହିଁକି?
କାହିଁକିନା ମୋତେ କ୍ୟାଜୁଆଲରେ ଫ୍ରି ଲାଗେ।
ନାଇଁ ତ ଆପଣଙ୍କୁ କ'ଣ ଭଲ ଲାଗେ ଆଉ କମେଣ୍ଟ ବକ୍ସରେ ଜଣାଇବେ। Fourth question, what do you prefer if someone offer you burger and pizza? Answer first କହିବେ ବିକାଶ ବର୍ତ୍ତମାନ।
ମୋତେ ଟିକେ ଭାବିବାକୁ ସମୟ ଲାଗିବ ଟିକେ।
ପିଜା।
ହଉ ତାହେଲେ।
ପିଜା।
ପିଜା ଖାଇବ?
ବିଲକୁଲ।
କାହା କତିରୁ ଖାଇଛ?
କିଏ ଦେଇନାହାନ୍ତି ଆଜି ଯାଏଁ। ଆପଣ ତ ଯଦି ଚାହିଁବେ ଆମେ ମନା କରିବୁ ନାହିଁ।
ହଉ, ଚାଲନ୍ତୁ ବର୍ତ୍ତମାନ
ये क्या बात करता है यार।
ବିକାଶ କ'ଣ କହିବେ?
ମୁଁ ତ କହିବି ମୁଁ ବର୍ଗର ପସନ୍ଦ କରେ, କାହିଁକିନା ପିଜା ମୁଁ ଲାଷ୍ଟ ଟାଇମ୍ ଯେଉଁ ଖାଇଥିଲି ଏଇଠି ବ୍ରହ୍ମପୁରରେ ବହୁତ ଗନ୍ଧିଆ ଦିଅନ୍ତି। ବର୍ଗର ତ ଏବେ ଯାଏ ଟେଷ୍ଟ କରିନି, କିନ୍ତୁ ଆଶା ଅଛି ମୋର ଟିକେ ଭଲ ଦେବେ ଆଉ।
ଖାଇନାହାନ୍ତି ବି ଭାବୁଛନ୍ତି ଭଲ ଲାଗିବ।
ବର୍ଗର ମୁଁ ବ୍ରହ୍ମପୁର ଟେଷ୍ଟ କରିନି, ମୁଁ ଆମ ଟାଉନରେ ଟେଷ୍ଟ କରିଛି।
ଠିକ୍ ଅଛି। Fifth question, have you ever met someone famous?
ହଁ, ଏଇ ବର୍ଷ ବହୁତ ଭାଗ୍ୟବାନ ଥିଲି କି PMSCରେ ପଢ଼ୁଥିଲି ଆଉ ଫେଷ୍ଟରେ ଆସିବାକୁ ଭାଗ୍ୟ ମିଳିଲା ଆଉ ବହୁତ ସାରା ଷ୍ଟାରମାନଙ୍କୁ ଆସିଥିଲେ, ଗୀତ ଗାଇଲେ, ଡ୍ୟାନ୍ସ କଲେ, ସବୁ ଦେଖିବାକୁ ମୌକା ମିଳିଲା।
ତାଙ୍କ ଭିତରୁ ତମକୁ କିଏ ଭଲ ଲାଗିଲା? ନକାଶ ଅଜିଜ ଆଉ ଆସିଥିଲେ
अबे साले, जो माफ करना, मैं इधर उस समय इधर उधर निकल जाता हूँ जब।
तमीज से।
କ'ଣ ସିଙ୍ଗର ନାଁ ଭୁଲିଗଲିଣି, ମଣ୍ଟୁ ଛୁରିଆ।
ମଣ୍ଟୁ ଛୁରିଆ ବହୁତ ପସନ୍ଦ ଆସିଲା। ମଣ୍ଟୁ ଛୁରିଆ ବହୁତ ନଚେଇଲେ, ବହୁତ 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 ଏଣ୍ଟରଟେନ୍ କଲେ ଆଉ ବହୁତ ଭଲ ଲାଗିଥିଲା ମଣ୍ଟୁ ଛୁରିଆ।
ଆଉ ଚାଲନ୍ତୁ ବର୍ତ୍ତମାନ ବିକାଶ ପଚାରିବା।
ମୁଁ ବି ଏକ୍ସୋଡ଼ିୟମରେ ହିଁ ଦେଖିଥିଲି ଫେମସ୍ ସେଲିବ୍ରିଟି ମାନେ, ଯେମିତିକି ନକାଶ ଆଜିଜ ଆଉ ମଣ୍ଟୁ ଛୁରିଆ ହେଲେ, କିନ୍ତୁ ମୁଁ ତାଙ୍କୁ ସାମ୍ନାରେ ଭେଟିନି। ବଟ୍ ମୋତେ ଗୋଟେ ଫେମସ୍ ସେଲିବ୍ରିଟି ସହିତ ମିଶିବାର ଅଛି, ଯେଉଁଟାକି ସମସ୍ତଙ୍କର ଇନଷ୍ଟାଗ୍ରାମ ସର୍ଚ୍ଚରେ ଥିବେ ତାଙ୍କେ ଲାଗୁଛି, ମାନେ ନାଁଟା କହିପାରିବିନି, ମୁଁ ବଦନାମ ହେଇଛି।
समझ रहे हो? समझ रहे हो आप? समझ रहे हो ना?
ତଥାପି କହିଦେଇଥାଅ, କହିଦେଇଥାଅ। ଆପଣ ଗେସ୍ କରନ୍ତୁ ତାର କିଏ ହେଇଥିବେ।
ନା ନା, ମୁଁ ଗୋଟେ ଭଦ୍ର ଛୁଆ, ମୁଁ ଏମିତି ମଜାରେ କହିଦେଲି, କିନ୍ତୁ ମୁଁ ନା ନା, ମୁଁ ଭଦ୍ର ଛୁଆ ବା। ମୋତେ ଯେଉଁ ଫେମସ୍ ସେଲିବ୍ରିଟି ମୁଁ ମିଶିବାର ଅଛି, ସେ ହେଉଛି AB de Villiers.
Wow. ତମେ କାହା ସହିତ ଭେଟିବାର ଅଛି?
ମୋତେ ଭେଟିବାର ଅଛି ବହୁତ ଜଣଙ୍କ ସହିତ, କିନ୍ତୁ ଲିଷ୍ଟ, ହଁ, ଯିଏ ମିଳିଗଲେ ଚଳିବ, କିନ୍ତୁ ଟିକେ ଭେଟିଲା ଭଳିଆ ହେଇଥିବା ଦରକାର, ଆଉ କିଛି ନାହିଁ।
तू समझा? हाँ। नहीं, तू समझा नहीं।
ଚାଲନ୍ତୁ ସିକ୍ସ କ୍ୱେଶ୍ଚନକୁ। ଉଡ୍ you like, ଦେଖୁଛୁ କ'ଣ question, would you like to be a famous?
ହଁ ବା, ସବୁ ତ ଫେମସ୍ ହେବାକୁ ଚାହୁଁଛନ୍ତି। ଏଇଟା କ'ଣ କୋଶ୍ଚିନ୍ ଏଇଟା? ସବୁ ତ ଫେମସ୍ ହେବାକୁ ଚାହୁଁଛନ୍ତି ଭାଇ।
ମୁଁ ଚାହୁଁନାହିଁ।
बॉस, ये सब दोगलापन है। मैं तेरा दोगलापना उतारता हूँ।
ମୁଁ କୋଉ ଫିଲ୍ଡରେ ଫେମସ୍ ହେବାକୁ ଚାହୁଁଛ?
ମୁଁ ତ ଚାହୁଁଥିଲି କ୍ରିକେଟର ହେବାକୁ, କିନ୍ତୁ ମୁଁ କ୍ରିକେଟର ABCD ବି ଜାଣିନି।
ମୁଁ ବି ବହୁତ ଫେମସ୍ ହେବାକୁ ଚାହୁଁଛି, କିନ୍ତୁ କେଉଁ ଫିଲ୍ଡରେ କହିବାକୁ ଗଲେ ଫୁଟବଲ ଫିଲ୍ଡରେ ବହୁତ ଆଗକୁ ଯିବାକୁ ଚାହୁଁଛି, କିନ୍ତୁ ସେଇଟା ହେଇପାରୁନି। ଆମର
ଏ ପିଲାର ଯୋଗଦାନ ହେଉଛି, ବର୍ଷା ହଉଥିଲା, ଫୁଟବଲ ଖେଳିକି ଆଖି ଫୁଲେଇ ଦେଇଥିଲା। ସିଏ କେତେ ଗ୍ରେଟ୍ ଫୁଟବଲ ଖେଳାଳି, ସେଥିପାଇଁ ଗୋଟେ ତାଳି ହଉ। ଆଉ ସେଭେନ୍ଥ କ୍ୱେଶ୍ଚେନ୍ ଚାଲନ୍ତୁ, ତମକୁ କେହି ଫାଷ୍ଟ I love you କହିଛନ୍ତି?
ନା।
ଆମ ଲାଗୁଛି କହିଛନ୍ତି।
ନା, କହିନାହାନ୍ତି ବିଲକୁଲ।
ନା କହିଛନ୍ତି।
ନା, କହିନାହାନ୍ତି।
ନା
ଥରେ କହିଲି, କେଇଥର କହିବି?
କହିନାହାନ୍ତି।
ତମେ CBSE ପିଲା ହେଇ ଗୋଟେ ଝିଅ ପଟି ପାଇଲାନି?
କହିଦେଲେ ମୁଁ CBSE ପିଲା ହେଲେ କ'ଣ ହବ? CBSE ଝିଅମାନେ ବି ପଟିବା ଦରକାର କି ନାହିଁ? କ୍ରସ୍ ତ ବହୁତ ଅଛନ୍ତି, କିନ୍ତୁ କେବେ ସକ୍ସେସଫୁଲ୍ ହେଇନାହିଁ, ଆଉ କ'ଣ କରିବା?
ସିଙ୍ଗିଲ, ଆଉ ଯାହାକୁ ଦେଖିବେ କ୍ରସ୍ ଭାବିବେ ଆଉ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଆଉ ବର୍ତ୍ତମାନ ଆମେ ବିକାଶକୁ ପଚାରିବା, ଆସ।
ଭାଇ, ଏ କୋଶ୍ଚିନ୍ ପଚାରିକି ତ ତମେ ମୋର ଜଳା ଘାଁରେ ଟିକେ ନିଆଁ ଲଗେଇଦେଲା ଭଳିଆ ହେଲା ଆଉ।
साला ये दुख का खत्म नहीं होता बे।
ମୁଁ ତ ବର୍ତ୍ତମାନ ସିଙ୍ଗଲ, ଆଗରୁ ବି ସିଙ୍ଗଲ ଥିଲି। ଏ କଲେଜକୁ ଆସିଲା ପରେ ଜାଣିଦେଲି ପୁରା ଜନ୍ମ ଯାକ ସିଙ୍ଗଲ ରହି, କାହିଁକି ଏଇଠି ପୁଅମାନେ ଲାଇନ୍ ମାରୁଛନ୍ତି ସିନା, ଝିଅମାନେ କେହି ଲାଇନ୍ ମାରୁନାହାନ୍ତି।
ଝିଅ ଥିଲେ ସିନା ଲାଇନ୍ ମାରିବେ।
बात तो सही है, दौड़ना तो पड़ता है।
ସେଇଆ ବି ସତ କଥା।
ଆଜିର ଖତମ ହେଲା ଏଇଠି।
ଖତମ କଣ?